ଭାରତୀୟ ଜନତା ପାର୍ଟି ପକ୍ଷରୁ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 24 ନମ୍ବର ମଣ୍ଡଳ ମାର୍ଶାଘାଇ ବ୍ଲକର କରିଲୋପାଟଣା ହାଟ ଓ ମେଲଣ ପଡ଼ିଆଠାରେ ଗତ 13 ନଭେମ୍ବର 2022 ଦିନ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ମୁଖପାତ୍ର ତଥା ପୂର୍ବତନ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ସଭାପତି ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ସମ୍ପାଦକ ପ୍ରଜେଶ ରଞ୍ଜନ ନାୟକ, ପାଟକୁରା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ବିକ୍ରମାଦିତ୍ୟ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବନ୍ଦନା ରାଣୀ ରାଉତ, ସ୍ୱଚ୍ଛ ଭାରତ ସଂଯୋଜକ ଧୀରେନ୍ଦ୍ର ଶତପଥୀ, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ନମିତା ବଳ, ସମ୍ପାଦିକା ଝିଲ୍ଲୀ ଦାସ, ମଣ୍ଡଳ ସଭାନେତ୍ରୀ ସ୍ନେହଲତା ପଟ୍ଟନାୟକ, ବରିଷ୍ଠ ନେତ୍ରୀ ମମତା ସେଠୀ, ଲକ୍ଷ୍ମୀପ୍ରିୟା ପତି, କାଞ୍ଚନବାଳା ସ୍ୱାଇଁ, ନୀଳିମା ନାୟକ, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ରତିରଞ୍ଜନ ଜେନା, ଆଇଟି ସଂଯୋଜକ ଅବିନାଶ ସ୍ୱାଇଁ, ଯୁବ ନେତା ସତ୍ୟବ୍ରତ ପରିଡ଼ା, ସୌଭାଗ୍ୟ ସ୍ୱାଇଁ, ଚିଦାନନ୍ଦ ପରିଡ଼ା, ମାନସ ରଞ୍ଜନ ଜେନା, ରଞ୍ଜନ ମହାନ୍ତି, ବରିଷ୍ଠ ନେତା ଚିତ୍ତରଞ୍ଜନ ମଲ୍ଲିକ, ଅରକ୍ଷିତ ଖୁଣ୍ଟିଆ, ପ୍ରଦୀପ ବାରିକ, ସନାତନ ବେହେରା, ମୃତ୍ୟୁଞ୍ଜୟ ମହାନ୍ତି, ଜଗବନ୍ଧୁ ବେହେରା, ପବିତ୍ର ମୋହନ ସାହୁ, ଯୁବନେତା ଗୁରୁଚରଣ ଜେନା, କୃପାସିନ୍ଧୁ ପ୍ରଧାନ, ଚନ୍ଦନ ରାଉତରାୟ, ଚିନ୍ମୟ ପଣ୍ଡା, ଓମ୍ପ୍ରକାଶ ପରିଡ଼ା, ଟୁକୁନା ଲେଙ୍କା, ମିହିରଞ୍ଜନ ଜେନା, ହିମାଂଶୁ ଖୁଣ୍ଟିଆ ଏବଂ ଅନେକ ସ୍ଥାନୀୟ ଅଞ୍ଚଳର ଭାରତୀୟ ଜନତା ପାର୍ଟି ବରିଷ୍ଠ ଓ ଯୁବ କାର୍ଯ୍ୟକର୍ତ୍ତା ସାମିଲ ହୋଇ ଉଭୟ କରିଲୋପାଟଣା ହାଟ ଓ ମେଲଣ ପଡ଼ିଆ ସଫେଇ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।